ଗଞ୍ଜାମ ଜିଲ୍ଲା ଟାରସିଙ୍ଗି ଥାନା ଗଜାପଦର ଗ୍ରାମର ଗୋଟିଏ ଘର ଭିତରୁ ଜଣେ ମହିଳାଙ୍କ ରକ୍ତ ଜୁଡୁବୁଡୁ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତ ମହିଳା ଜଣକ ହେଲେ 50 ବର୍ଷୀୟ ତ୍ରିବେଣୀ ନାୟକ। ମିଳିଥିବା ସୂଚନା ଅନୁଯାୟୀ, ତ୍ରିବେଣୀ ନିଜ ପୁଅ ସନା ନାୟକଙ୍କ ସହ ଘରେ ରହୁଥିବା ବେଳେ ଗତକାଲି ରାତିରେ ମା ପୁଅକୁ ଟଙ୍କା ନ ଦେବାରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ଆଉ ଆଜି ସକାଳୁ ତ୍ରିବେଣୀଙ୍କ ମୃତଦେହ ଘରେ ପଡ଼ିଥିବାର ଦେଖି ପଡ଼ୋଶୀ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିବା ସହ ପୁଅକୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି।